ଏତେ ଫଳୁଛି ଯେ ଜମିରେ ପଡ଼ି ପଡ଼ି ନଷ୍ଟ ହେଉଛି ପାଚିଲା ଟମାଟୋ। ଏହାର ସୁଯୋଗ ନେଇ ହିଡ଼ମୁଣ୍ଡରୁ ମାତ୍ର ୩-୪ ଟଙ୍କାରେ କିଣି ନେଉଛି ବ୍ୟବସାୟୀ। ଏଥିଯୋଗୁଁ ହତାଶ ହୋଇପଡ଼ିଛି ଚାଷୀ। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଚାଷୀ ଟମାଟୋ ଚାଷ କରୁଥିବାରୁ ଏବେ ଚିନ୍ତାରେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ବିଲରେ ଟମାଟୋ ଫଳାଇଥିବା ଚାଷୀ ଏବେ ଖାଲି ହାତରେ ବସିଛି।
ଚାଷ ଜମିରେ ଲାଲ ଟହଟହ ପାଚିଲା ଟମାଟର ତୋଳି ତୋଳି ଚାଷୀ ବି ହାଲିଆ, କିନ୍ତୁ ଶେଷରେ ଚାଷୀର ହାତ ଖାଲି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କଅଁରପୁର ଅଞ୍ଚଳର ଦୃଶ୍ୟ। କେବଳ ଏହି ଅଞ୍ଚଳ ନୁହେଁ, ବରଂ ସମଗ୍ର ଜିଲ୍ଲାର ଚିତ୍ର ଏକ ପ୍ରକାର ସମାନ। ଟମାଟୋ ଅମଳ ବଢ଼ିଯାଉଥିବାରୁ ଦର ଖସିଯାଇଛି। ଏମିତିକି କିଲୋ ପ୍ରତି ୩ରୁ ୪ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ହିଡ଼ମୁଣ୍ଡରୁ ବ୍ୟବସାୟୀମାନେ ଅତି ଶସ୍ତାରେ ଟମାଟୋ କିଣି ନେଉଛନ୍ତି। 26 କିଲୋ ଟମାଟୋର ଟ୍ରେ ପ୍ରତି ଦର ରହିଛି 120 ଟଙ୍କା। ତୋଳିବା ପାଇଁ ପ୍ରତ୍ୟେକ ଟ୍ରେ ବାବଦକୁ ମଜୁରୀ 20 ଟଙ୍କା ଯିବା ପରେ ଚାଷୀ ପାଉଛନ୍ତି ମାତ୍ର 100 ଟଙ୍କା। ଅର୍ଥାତ୍ କିଲୋ ପ୍ରତି ଅତି ବେଶୀରେ 4 ଟଙ୍କା ପାଉଛନ୍ତି ଚାଷୀ। ଟମାଟର ତୋଳିବା, ବଛାବଛି କରି ଟ୍ରେରେ ଭର୍ତ୍ତି କରିବା ଏବଂ ପରିବହନ ବାବଦକୁ ଯାହା ଖର୍ଚ୍ଚ ହେଉଛି, ତାହା ଟମାଟୋର ବିକ୍ରି କଲେ ମଧ୍ୟ ଲାଭ ମିଳୁନାହିଁ। ଏଥିଯୋଗୁଁ ଅନେକ ସମୟରେ ଚାଷ ଜମିରେ ପାଚିଲା ଟମାଟୋ ନଷ୍ଟ ହେବାକୁ ଛାଡ଼ି ଦେଉଛନ୍ତି ଚାଷୀ।
ଏଇଠି ଗୋଟେ ଡେରାବିଶ ଅଞ୍ଚଳରେ ନହେଲେ ସତା ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋର୍ କରନ୍ତେ, ତାହେଲେ ଆମେ ସେଠି ରଖିଦେଲେ କିଛି ରେଟ୍ ହେଲା ବେଳେ ବାହାର କରି ବିକିଲେ ଆମେ କିଛି ଦୁଇ ପଇସା ପାଆନ୍ତୁ। ଆମେ ସବୁ ତ ଲସ୍ ହେଉଛି ଚାଷରେ ଏତିକି। ଆଉ ବାଇଗଣ ଚାଷ କଲୁ, ବାଇଗଣ ସାର ସେଇଆ, ସେ ପୋକ ପ୍ରବଳ, ଔଷଧ ଦେଖିଲା 300 ଟଙ୍କା ଡ୍ରମ୍ ଖର୍ଚ୍ଚ ହେଉଛି, ବାଇଗଣ ବିକିଲା ବେଳକୁ ଟଙ୍କା 200-300 ହେଉନି। ଆଉ ସବୁ ଏଇ ଚାଷ କରିକି 3-4 ବର୍ଷ ହେଲାଣି ପୁରା ସବୁ ଲସ୍, 2-3 ବର୍ଷର ବାକି ପଇସା ଅଛି ସୁଝି ପାରୁନୁ। ଆଉ
କ'ଣ କରିବୁ ଆଉ ସେ ଆମେ ତ ଆମର ଏବିକା ସବୁ ହେଉଛି ନଷ୍ଟ ହେଇଯାଉଛି, ଆଉ କ'ଣ କରିବୁ? ସକାଳେ ଆଉଛନ୍ତି 6ଟାରୁ ଆଉଛୁ, 1 2ଟା ବେଳେ ଯାଉଛୁ, ଫେରେ 3ଟା ଖଣ୍ଡ ବେଳେ ଆଉଛୁ, ଆସିକି ସନ୍ଧ୍ୟା 5ଟାରେ ଯାଉଛୁ।
କଅଁରପୁର ଚାଷୀ ଭରତ ମଲ୍ଲିକ ଗୋଟିଏ ଏକର ଜମିରେ ଟମାଟର ଚାଷ ପାଇଁ ପ୍ରାୟତଃ 50 ଟଙ୍କା ଖର୍ଚ୍ଚ କରିଛନ୍ତି। ଧାର ଉଧାର କରି ଚାଷରେ ଖର୍ଚ୍ଚ କରିବା ପରେ ଏବେ ମୂଳଧନ ବି ହାତକୁ ଆସିବା ମୁସ୍କିଲ ହୋଇପଡ଼ୁଛି। ଯଦି ଏହି ଦର ଲାଗି ରହେ, ତେବେ ଗୋଟିଏ ଏକର ଚାଷ ଜମିରୁ 20ରୁ 25 ଟଙ୍କା ଆୟ ହେବାର ଆଶଙ୍କା କରୁଛି ସେ। ଅନ୍ୟପଟେ ଆଉ ମାତ୍ର ମାସକ ପରେ ଟମାଟୋ ଦର ହୁ ହୁ ହୋଇ ବଢ଼ି ଚାଲିବ, କିନ୍ତୁ ସେଥିରୁ ଟଙ୍କାଟିଏ ବି ଚାଷୀ ପକେଟକୁ ଆସିବ ନାହିଁ। ନିଜ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ଥିଲେ ଭରତଙ୍କ ପରି ଚାଷୀମାନେ ଏଭଳି କମ୍ ଦରରେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତେ ନାହିଁ। କେନ୍ଦ୍ରାପଡ଼ା ବ୍ଲକ ଯମଧରଠାରେ ଗତ 3 ମାସ ପୂର୍ବରୁ ଉଦ୍ଘାଟନ ହୋଇଥିବା ଶୀତଳ ଭଣ୍ଡାର ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଆପଣ ଦେଖନ୍ତୁ, ଆଜି ଦିନରେ ଟମାଟୋ 4 ଟଙ୍କା 3 ଟଙ୍କା ଏଠି ବିକ୍ରି କରୁଛନ୍ତି। ଟମାଟୋ 50 ଟଙ୍କା, ଆଉ 15 ଦିନ ପରେ ଟମାଟୋ ଆଜ୍ଞା 50 ଟଙ୍କା ହେଇଯିବ। ସେତେବେଳେ ଟମାଟୋ ପାଇଁ ହାହାକାର ହେବ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଇପାରିନି କୋଲ୍ଡ ଷ୍ଟୋର୍? ମୋର ଆଜି ସାଧାରଣ ଲୋକ ପ୍ରଶ୍ନ ପଚାରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ମାତ୍ର କୋଲ୍ଡ ଷ୍ଟୋର୍ ଥିଲା, ସେ ତାକୁ କାହିଁକି ବନ୍ଦ ହେଲା, କେଉଁ ପରିସ୍ଥିତିରେ ବନ୍ଦ ହେଲା, କିଥିପାଇଁ ବନ୍ଦ ହେଲା, ସେ କଥା କେହି ଖୋଳତାଡ଼ କରୁନାହାନ୍ତି।
ଆମେ ଆମର ଅଧିକାରୀଙ୍କ ଦ୍ୱାରା ଏଟାକୁ ତଦନ୍ତ କରେଇଦେବୁ। ସେଇଟା ତାର ଟେଣ୍ଡର ପ୍ରୋସେସରେ ଅଛି, ଖୁବ୍ ଶୀଘ୍ର ହେବ। It's under tender process. ନାଇଁ, ଟେକ୍ନିକାଲ ଇସ୍ୟୁଜ୍ କିଛି ନାହିଁ। As far as I know, there is no technical issue. Once the tender process is over, then function.
ପ୍ରତ୍ୟେକ ବ୍ଲକରେ ଉଚ୍ଚ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ପରିବା ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।